Hi friends, good morning, welcome back to my vlog. So friends, ମୁଁ ଆଜି ଆସିଛି ବାଘମାରୀ ମହୋତ୍ସବ, ଯେଉଁଟା ଆମର ଖୋର୍ଦ୍ଧାରେ ଅଟ୍ରୀ ଠାରେ ହେଇଥାଏ। ଚାଲନ୍ତୁ ଆମେ ବୁଲି ଦେଖିବା ବାଘମାରୀ ମହୋତ୍ସବ କେତେ ମଜାମସ୍ତି ହେଉଛି ଆଉ କ'ଣ କ'ଣ ଜିନିଷ ସବୁ ପଡ଼ିଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ଏନ୍ଜୟ କରିବେ ଆଉ ଆମ ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। So friends, let's start the video. ଏବେ ମନ୍ଦିରର ଗେଟ୍ଟା, ବାବା ହଟକେଶ୍ୱରୀଙ୍କ ମନ୍ଦିର। ପ୍ରବଳ ଭିଡ଼ ଆଜି, କାରଣ ଆଜି ମକର ମେଳା ଚାଲିଛି, ସେଥିପାଇଁ ମକର ମହୋତ୍ସବ ପାଇଁ ପ୍ରବଳ ଭିଡ଼ ଏଇ ଜାଗାରେ ହେଇଛି। ଏଇଟା ପାଇଁ ମନ୍ଦିର ପରିବେଶ ପୁରା ଭିତରର। ଦେଖନ୍ତୁ, ଲାଇନ୍ ଲାଗିଛି ଠାକୁରଙ୍କ ଦର୍ଶନ ପାଇଁ, ପ୍ରବଳ ଲାଇନ୍ ଲାଗିଛି। ଜୟ ବାବା ହଟକେଶ୍ୱରଙ୍କ ଜୟ। ଦେଖୁଥିବେ ଭାଇ, ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ପ୍ରବଳ ଭିଡ଼ ଆଉ ଲାଇନ୍ ବି ଲାଗିଛି। କିନ୍ତୁ ବର୍ତ୍ତମାନ ଏବେ ପହଡ଼ ବନ୍ଦ ହେଇଯାଇଛି ଠାକୁରଙ୍କ। ବାହାରୁ ଆପଣ ଯାହା ଦର୍ଶନ କରିପାରିବେ। କାନ୍ଥରେ ଭାଇ ସୁନ୍ଦର ସୁନ୍ଦର ରାମାୟଣର ସବୁ ଦୃଶ୍ୟ ବନା ହେଇଛି, ଚିତ୍ର ଦେଖିପାରୁଥିବେ ଆପଣମାନେ। ବହୁତ ସୁନ୍ଦର ସୁନ୍ଦର ଚିତ୍ର ବନା ହେଇଛି, ଯେଉଁଟା ରାମାୟଣର କଥା ସବୁ ଲେଖା ହେଇଛି, ୟା ଦେହରେ ବର୍ଣ୍ଣନା କରାଯାଇଛି ଚିତ୍ର ଆକାରରେ, ଦେଖିପାରୁଥିବେ ଆପଣ। ଭାଇ, ମନ୍ଦିର ପରିସରରେ ଗୋଟେ ସୁନ୍ଦର ବଡ଼ ବିରାଟ ବଡ଼ ହନୁମାନଙ୍କର ମୂର୍ତ୍ତି ବନାଯାଇଛି। ଆପଣ ଚାହିଁଲେ ଏଇଟା ବି ଦର୍ଶନ କରିପାରିବେ। ଏଇ ଜାଗାରେ ପୁରା ମନ୍ଦିର ବାମ ପାର୍ଶ୍ୱରେ ଏଇ ମନ୍ଦିର ମୂର୍ତ୍ତିଟା ରହିଅଛି। ଏଇଟା ହେଲା ଭାଇ ପୋଖରୀଟା, ଦେଖିପାରୁଥିବେ ପ୍ରବଳ ଭିଡ଼ ହେଇଛି ଆଜି। ବର୍ତ୍ତମାନ ଭାଇ ଠାକୁରଙ୍କର ପହଣ୍ଡି ଚାଲିଲା। ବର୍ତ୍ତମାନ ଠାକୁର ଏବେ ଯିବେ ବୁଲିକି ଆସିବେ। ବର୍ତ୍ତମାନ ଭାଇ ଆମେ ପହଞ୍ଚିଛୁ ଆସିକି ଯେଉଁଠି ଆମର ପାଣି ପୁରା ଫୁଟୁଛି ଗରମ ପାଣି ଭଳିଆ କୂଅ ଭିତରେ, ସେଇଟା ଆପଣଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଚାଲନ୍ତୁ ଟିକେଟ୍ କାଟିବା। ଏଇ ଭିତରକୁ ଏଣ୍ଟ୍ରି ପାଇଁ 5 ଟଙ୍କା ଟିକେଟ୍ ଲାଗୁଛି। ଆପଣ କାଟିକି ତାପରେ ଭିତରକୁ ଯାଇପାରିବେ। କିନ୍ତୁ ଭାଇ ପ୍ରବଳ ଗହଳି ହେଇଛି, ଏଇଠୁ ଅନୁମାନ କରିହେଉଛି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଏଇଟା ହେଲା ଭାଇ ବାଘମାରୀ ଅଟ୍ରୀ, ଯେଉଁଠି ଆମର ତପ୍ତ ପାଣି, ମାନେ ପାଣି ଏଇଠି ଗରମ ଭଳିଆ ଫୁଟୁଛି ଏଇଠି, ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ହେଇଛି ଜାଗାଟା ବି ସଜେଇଛନ୍ତି। ସାଇଡ଼ରେ ଗୋଟେ ବୁଦ୍ଧଙ୍କର ପ୍ରତିମୂର୍ତ୍ତି ରଖାହେଇଛି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆପଣଙ୍କୁ ମୁଁ ଜାଗାଟାକୁ ପୁରା ବୁଲେଇକି ଦେଖେଇବି ଆସ୍ତେ ଆସ୍ତେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ପୁରା ବୁଲିବା ଜାଗାଟା, ଆଉ କେଉଁଠି କ'ଣ କେମିତି ଡେକୋରେସନ୍ ହେଇଛି ତାକୁ ବି ମୁଁ ଦେଖେଇବି। ବର୍ତ୍ତମାନ ଆମେ ଯାଉଛୁ ଭାଇ ଜଗନ୍ନାଥଙ୍କ ପାଖକୁ, ଯେଉଁଠି ଏଇଠି ଜଗନ୍ନାଥଙ୍କର ଅନେକ ବେଶ ରହିଅଛି। ଏଇଟା ଭାଇ କି ଗୋଟେ ଛୋଟିଆ ପୁରା ରଥଟେ ବନା ହେଇଛି, ତା ଭିତରେ ଆମର କାଳିଆ ସାଆନ୍ତେ ବସିଛନ୍ତି, ପୁରା ଦେଖାଯାଉଛି ଭାଇ, ବହୁତ ସୁନ୍ଦର ଲାଗୁଛି। ଜଗନ୍ନାଥ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଭାଇ ଆମେ ଯାଉଛୁ ଯେଉଁଠି ପାଣି ପୁରା ଫୁଟୁଛି, ସେଇ ଜାଗାଟାକୁ ଆପଣଙ୍କୁ ନେଇକି ଦେଖେଇବା ପାଇଁ ଯାଉଛି। ଦେଖିପାରୁଥିବେ ପ୍ରବଳ ଭିଡ଼ ଏଇ ପୁରା ଚାରିକର। ଏଇଟା ଗୋଟେ କୂଅଟେ, କୂଅ ଭିତରେ ସେ ପାଣିଟା ପୁରା ଫୁଟୁଛି, ଆପଣ ଦେଖିବେ ଭାଇ ପ୍ରବଳ ଭିଡ଼ ଦେଖିପାରୁଥିବେ। ତଥାପି ମୁଁ ଚେଷ୍ଟା କରି ଆପଣଙ୍କୁ ନିଶ୍ଚିତ ଦେଖେଇବି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଭିଡ଼। ଏଇଟା ଭାଇ ଆମର ଶିବ ଅଛନ୍ତି, ହର ହର ମହାଦେବ। କିନ୍ତୁ ଭାଇ ପାଣିଟା ତ ଦେଖି ହେଉନି, ପ୍ରବଳ ଗହଳି ହେଇଛି ଏଇ ଜାଗାରେ। ତ ମୁଁ ଚେଷ୍ଟା କରିବି ଆପଣଙ୍କୁ ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଭାଇ କୂଅଟା ଭାଇ, ଦେଖିପାରୁଥିବେ ପାଣି ଫୁଟୁଛି ପୁରା ଆସ୍ତେ ଆସ୍ତେ, କେତେ କଏନ୍ ବି ପଡ଼ିଛି ଆ ଦେହରେ। କ୍ୟାମେରାଟା ଆକ୍ଚୁଆଲି କ୍ୟାମେରାରେ ଦେଖାଯାଉନି ପାଣିଟା କେମିତି ଫୁଟୁଛି, ବହୁତ ଜୋରରେ ଫୁଟୁଛି, କିନ୍ତୁ ବହୁତ ଗହଳି ହେଇଛି, ସେଥିପାଇଁ ମୁଁ ଆପଣଙ୍କୁ ଜଣଙ୍କ ଉପରେ କ୍ୟାମେରା ଥୋଇକି ମୁଁ ଦେଖାଉଛି ଆପଣଙ୍କୁ, ଯାହା ଦେଖିପାରୁଥିବେ ଆପଣ। ଦେଖନ୍ତୁ ଦେଖନ୍ତୁ ଭାଇ, ଏଇଠି ପୁରା କ୍ଲିଅରରେ ଦେଖନ୍ତୁ ଏବେ ପାଣିଟା ଫୁଟୁଛି କି ନାହିଁ। ଦେଖନ୍ତୁ, ଯେଉଁ ଜାଗାରେ ପୁରା ବିନ୍ଦୁ ବିନ୍ଦୁ ହେଇକି ସବୁ ଆସୁଛି, ସେଇ ଜାଗାଟା ହିଁ ପାଣିଟା ପୁରା ଫୁଟୁଛି। ବର୍ତ୍ତମାନ ଭାଇ ଏଠି ଗୋଟେ ବି ଜଗନ୍ନାଥଙ୍କର ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଠି ଭାଇ ଆମର ଗୋଟେ ଶଗଡ଼ର, ମାନେ ଆଗରୁ ଯେମିତି ଶଗଡ଼ରେ ବସିକି ସବୁ ଯାଆନ୍ତି, ସେଇ ପ୍ରକାର ଗୋଟେ ଆର୍ଟ ବନାଯାଇଛି ଏଇଠି। ଏହି ମହୋତ୍ସବ ଆମର 15 ଦିନ ବାଘମାରୀଠାରେ ହେଇଥାଏ। ଆପଣ ଆସିକି ବୁଲନ୍ତୁ, ବହୁତ ମଜା ଲାଗିବ। ଆଉ ବୁଲିକି କମେଣ୍ଟ କରନ୍ତୁ କେମିତି ଲାଗିଲା ମେଳାଟା। ସୋ ଫ୍ରେଣ୍ଡସ୍, ମୋର ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ, ଆଉ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି, ବ୍ଲଗ୍ ଏଇଠି ଖତମ। So friends, take and bye, good bye, see you, tata.